ଆମେ 6 ଥର ପରାଜୟର ସ୍ୱୀକାର ବରଣ କରିଛୁ। ଆମକୁ ଯେତିକି ଶିକ୍ଷା ମିଳିବା କଥା ମିଳିସାରିଛି ଏବଂ ଓଡ଼ିଶା ରାଜ୍ୟରେ ଯେତେ ସବୁ ନେତା ଅଛନ୍ତି କଂଗ୍ରେସ ଦଳର, ସମସ୍ତଙ୍କର ମାନସିକ ପରିବର୍ତ୍ତନ ଘଟିଛି। ସମସ୍ତେ ଏକ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ କିଭଳି ଭାବରେ ଯେଉଁ ବ୍ୟବସ୍ଥାରେ ହରିୟାଣାରେ ସେଠି ମଧ୍ୟ ବଡ଼ ବଡ଼ ନେତା ସବୁ ଅଛନ୍ତି କଂଗ୍ରେସ ଦଳରେ, ସେ ଏକଜୁଟ ହେଇକି ଲଢ଼େଇ କଲେ। ଶେଷରେ ପୂର୍ବତନ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଯିଏ ପଳେଇ ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ, ସେ ଗୋଟିଏ ଦିନ ଅଛି, ସେ ଏତେ ଇନଫ୍ଲୁଏନ୍ସ ହେଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି, ସେ ପୁଣି ଫେରି ଆସିଲେ, ଯୋଗ ଦେଲେ। ଠିକ୍ ସେଇଭଳି ଅବସ୍ଥା ଓଡ଼ିଶାରେ ହେଇଛି। ଏଠି ଆଉ ଆପଣ ଯାହା ମନରେ ଭାବୁଛନ୍ତି, ଆପଣ ଆମକୁ ଦେଖି ଦେଖି ଆପଣଙ୍କୁ ଚିଡ଼ା ହେଇଗଲେଣି, ତେଣୁ ମନରେ ଯେଉଁ ଭାବୁଛନ୍ତି ଯେ ଆମେ ଏକାଠି ନାହୁଁ, ଏକାଠି ହେଇ କିଛି କରିପାରିବୁନି, ଆମେ ସମସ୍ତେ ଏକ। ଆଉ ଗୋଟେ ପରିସ୍ଥିତିରେ ଡିଜଲ୍ଭ କରିଦିଆଯାଇଛି ବଡ଼ିକୁ ଏବଂ ଗୋଟେ ଷ୍ଟିଅରିଂ କମିଟି ଚାଲିଛି। ଏବଂ ଆପଣ ଦେଖିବେ, ଏଇ ଯେଉଁ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳ ବାହାରିଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛି ଏଆଇସିସି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ରଖିଛନ୍ତି ଏବଂ ତୁରନ୍ତ ପିସିସିର ମୁଖିଆ ଘୋଷଣା ହେବ ଏବଂ ପିସିସିର କମିଟି ଗଠନ ହେବ ଏବଂ ପିସିସି ତାର କାର୍ଯ୍ୟକ୍ରମକୁ ନେଇକି ଆଗେଇବ। ଏବଂ ଠିକ୍ ଆପଣ ଯେଉଁ କଥାକୁ ଆମେ ଦମ୍ଭର ସହିତ କହୁଛୁ, ହରିୟାଣାର କଥାକୁ ଦମ୍ଭର ସହିତ କହୁଛୁ, ଜାମ୍ମୁ କାଶ୍ମୀରର କଥାକୁ ଦମ୍ଭର ସହିତ କହୁଛୁ, ମହାରାଷ୍ଟ୍ର କଥାକୁ, ଆପଣ ପୁଣି ଆମ ମୁହଁରୁ ଶୁଣିବେ ଏବଂ କାର୍ଯ୍ୟରେ ଦେଖିବେ। ଓଡ଼ିଶାରେ ମଧ୍ୟ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର କରିବ। କଂଗ୍ରେସ ନିଶ୍ଚିତ ଭାବରେ ମାନେ ବିଜୟୀ ହେବ। ପରାଜୟ ଆଉ ସ୍ୱୀକାର କରିବା ପରିସ୍ଥିତି ଆମ ପାଖରେ ନାହିଁ। ଆମେ ସମସ୍ତେ ଏକଜୁଟ ହେଇକି ଅଛୁ। ଏଇ ଏଆଇସିସି କ'ଣ ନିଷ୍ପତ୍ତି କରିବା, କ'ଣ ନ କରିବ, ସେଟା ଏଆଇସିସିର ନିଜସ୍ୱ ବ୍ୟାପାର। ମୁଁ ସେଥିରେ କୌଣସି ମତାମତ ଦେଇପାରିବିନି। କେବଳ ଏତିକି ଆପଣଙ୍କୁ କହିପାରିବି ଯେ AICC is seriously thinking of Odisha political affairs so far Congress is concerned. Congress ଦଳ ପାଇଁ ସିରିୟସଲି ଚିନ୍ତାରେ ଅଛନ୍ତି ଏବଂ ଏଇ ଦୁଇଟି ରାଜ୍ୟର ନିର୍ବାଚନ ସରିବା ପରେ ଜଣେ ସିଧାସଳଖ ଜଣେ ମଙ୍ଗୁଆଳ ବା ଜଣେ ପିସିସି ସଭାପତି ଏଠି ଦାୟିତ୍ୱ ଦେଲା ପରେ ସେ ତାଙ୍କ ଟିମ୍ ଧରିକି ରାଜ୍ୟର କଂଗ୍ରେସକୁ କେମିତି ଆଗକୁ ନେବେ, ସେ କାମ କରିବେ। ଆମ ହାତରେ ବହୁତ ମୁଦ୍ଦା। ବିଜେପି ଏଭଳି ଅବସ୍ଥାକୁ ଯାଉଛି 3 ମାସ ଭିତରେ, ଆମେ ତାକୁ ଆକ୍ରମଣ କରିବା ସହିତ ବିଜୁ ଜନତା ଦଳର ଯେଉଁ ସବୁ ପୁରୁଣା ଯେଉଁ ନଥି ଅଛି ତାକୁ ଖୋଲିଲେ କଂଗ୍ରେସ ବି ଏକମାତ୍ର ବିକଳ୍ପ ଯିଏ ଓଡ଼ିଶାବାସୀଙ୍କର ପ୍ରିୟଭାଜନ ହେଇପାରିବ। ଜନାଦୃତ ଓଡ଼ିଶାରେ କଂଗ୍ରେସ ଜନାଦୃତ ଓଡ଼ିଶାରେ କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳ ନୁହେଁ। ଗୋଟେ ସାମୂହିକ ଭାବରେ ଭାରତୀୟ ଜନତା ପାର୍ଟି କେବେ ସ୍ୱପ୍ନରେ ଭାବିନଥିଲେ ସେମାନେ କ୍ଷମତାକୁ ଆସିବେ। ଯେତେବେଳେ ବିଜୁ ଜନତା ଦଳକୁ ଲୋକ ଡିସକାର୍ଡ଼ କଲେ, ଯେତେବେଳେ ବିଜୁ ଜନତା ଦଳକୁ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ଯଦି କଂଗ୍ରେସରେ ଆମେ ସମସ୍ତେ ମଜବୁତ ହେଇକି ଲଢ଼େଇ କରିପାରିଥାନ୍ତୁ, ତାହେଲେ କଂଗ୍ରେସ ହିଁ ବିକଳ୍ପ ହେଇଥାନ୍ତା। ତା ବଦଳରେ ଭାରତୀୟ ଜନତା ପାର୍ଟି ବିକଳ୍ପ ହେଇଛି। ଆଉ ଭାରତୀୟ ଜନତା ପାର୍ଟି 3 ମାସ ଭିତରେ ଏଭଳି ଅବସ୍ଥା ତାର ହେଲାଣି, ବିଜୁ ଜନତା ଦଳ ଆଉ ଗ୍ରହଣୀୟ ହେବା ପରିସ୍ଥିତି ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଲୋକମାନେ କୌଣସି ପରିସ୍ଥିତିରେ ତାକୁ ଗ୍ରହଣ କରିବେନି ଏବଂ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ଦଳ ଓଡ଼ିଶା ରାଜ୍ୟରେ ସରକାର କରିବ। ଆପଣମାନଙ୍କର, ଓଡ଼ିଶାବାସୀଙ୍କର, ସମସ୍ତଙ୍କର ଯେଉଁ ମନ ଭିତରର ସ୍ୱପ୍ନ, ଚିନ୍ତା ଏବଂ ଯେଉଁ ଏକ ପରିବର୍ତ୍ତନର ଯେଉଁ ବିଶ୍ୱାସ ରହିଛି, ସେ ତାହା ହିଁ ହେବ। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଇପାରେ, କାରଣ ଏଇ ଯେଉଁ ଅବସ୍ଥା ହେଉଛି, ଏ ପାଞ୍ଚଟି ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିପର୍ଯ୍ୟୟ ହେବ, ସେତେବେଳେ ଇଏ ଆବସୋଲ୍ୟୁଟ୍ ମେଜରିଟିରେ ଭାରତୀୟ ଜନତା ପାର୍ଟି ସରକାର କରିନି, ଇଏ ଗୋଟିଏ ଗଠବନ୍ଧନ କରିକି ଏନଡିଏର ସରକାର ହେଇଛି। ଏବଂ ପଲିଟିକାଲ ଲୋକ ଯେଉଁଭଳି ନିଷ୍ପତ୍ତି ନିଅନ୍ତି ଆପଣ ଜାଣିଛନ୍ତି। ଯେତେବେଳେ ଜାଣିବେ ଯେ ନା, ଆଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବନି କି ହେବାର ଭବିଷ୍ୟତ ଜଣାପଡ଼ୁନି, ସେମାନେ ଯେତେବେଳେ ତାଙ୍କର ମତ ପରିବର୍ତ୍ତନ କରିବେ, କଂଗ୍ରେସକୁ ସମର୍ଥନ କରିବା ପାଇଁ ଚିନ୍ତା କରିବେ, ସେତେବେଳେ ମଧ୍ୟବର୍ତ୍ତୀ ନିର୍ବାଚନ ହେଇପାରେ। ଯଦି ମଧ୍ୟବର୍ତ୍ତୀ ନିର୍ବାଚନକୁ ଆମେ ଏଇଥିପାଇଁ ଆହ୍ୱାନ କରୁଛୁ ଯେ ମଧ୍ୟବର୍ତ୍ତୀ ନିର୍ବାଚନ ଲୋକସଭା ହେଇଗଲେ ଏଇ ଯେଉଁ ଲୋକସଭା ବିଧାନସଭା ଭିତରେ ଯେଉଁ ଘଟଣାଟି ଘଟୁଛି ସବୁବେଳେ ଓଡ଼ିଶାରେ, ତା ନ ହେଇକି ଲୋକସଭା ବାଟରେ ନିର୍ବାଚନ ହେବ। ସେଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ସରକାର ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ହେବ।